ଚୁପ୍ ହେଇଯା ବାବା, ଆରେ ମୋ କଥା ଟିକେ ଶୁଣ। ଆରେ ବୋହୂ ମା, ତମେ ମତେ କଣ ଏବେ ବି ମତେ ଭୂତ ମଣିଷ ବୋଲି ଭାବୁଛ?
ବୋହୂ ମା, ହେଲେ ଆପଣ କିଏ?
କୌରବମାନଙ୍କ ଅହଙ୍କାରରେ, ମାମୁଁ ଶଙ୍କୁନିର କୁଚକ୍ରରେ କୁରୁକ୍ଷେତ୍ର ଯୁଦ୍ଧର ପରିଣାମକୁ ଅପେକ୍ଷା କରିଥିବା ମୁଁ ସେଇ ଅନ୍ଧ ଧୃତରାଷ୍ଟ୍ର।
ଆପଣ କଣ ସତରେ ମଣିଷ? ମଣିଷ ପରି ଆପଣ କଥାବାର୍ତ୍ତା କରୁଛନ୍ତି?
ହଁ, ମୁଁ ମଣିଷ। ମୁଁ ସେଇ ମଣିଷମାନଙ୍କ ଶିକାର ହେଇଛି। ମୁଁ ଆଜି ଭଲ ମଣିଷରୁ ଗୋଟେ ଭୂତ ମଣିଷରେ ପରିଣତ ହେଇଛି। ମୁଁ ଆଜି ଅପେକ୍ଷା କରିଛି, ମୁଁ ଆଜି ଅପେକ୍ଷା କରିଛି ସେଇ ଦିନକୁ ଏ ଅଶୋକ ମହାପାତ୍ର କେଉଁଦିନ ସତକୁ ସତ ଭଲ ମଣିଷରେ ଭୂତ ମଣିଷ ପାଲଟି।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆରେ, ତୁ କେବଳ ଏତିକି ଜାଣିଥା, ମୁଁ ହଉଛି ତୋ ଶ୍ୱଶୁର, ତୁ ହଉଛୁ ମୋ ବୋହୂ। ଆରେ ମା, ମୁଁ ମରିନି ରେ ମା, ମୁଁ ବଞ୍ଚିଛି। ମୋ ପୁଅ ଅମର ମିଛରେ ମୁଁ ମରିଯାଇଛି ବୋଲି ଚାରିଆଡ଼େ ପ୍ରଚାର କରିଦେଇଛି।
କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ବହୁତ ଲମ୍ବାରେ ମା। ମୋ ପୁଅ ଅମର ଆଉ ମୋ ଝିଅ ଅଞ୍ଜଳି ମୋର ହାତ ଗୋଡ଼ ବାନ୍ଧି ଏ ଅନ୍ଧାରିଆ କୋଠି ଘର ଭିତରେ ପକେଇ ଦେଇଥିଲେ।
କିନ୍ତୁ କାହିଁକି?
ସେ କାହିଁକିର ଉତ୍ତରଟା ରାମାୟଣଠୁ ଆହୁରି ଲମ୍ବାରେ ମା। ତୁ କେବଳ ଏତିକି ମନେ ରଖ, ତୁ ଯୋଉମାନଙ୍କୁ ମଣିଷ ବୋଲି ଭାବୁଛୁ, ଏମାନେ ସବୁ ଭଲ ମଣିଷ ନୁହନ୍ତି। ଏମାନେ ସମସ୍ତେ ହଉଛନ୍ତି ଗୋଟେ କଞ୍ଚା ମାଂସଖିଆ ରାକ୍ଷସ। ହଁ ରେ ମା, ଟିକେ ସାବଧାନ ଥିବୁ, ତାହା ନହେଲେ କେତେବେଳେ ସେ ତାଙ୍କର ସ୍ୱାର୍ଥରେ ତତେ ଜଳେଇ ଦେଇଦେବେ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ହଁ ରେ ମା, ମୁଁ ଏବେ ଆସୁଛି। ଆଉ ଦେଖିବୁ, ଆଉ କିଛି ସମୟ ପରେ ଏ ଘରେ ପ୍ରେତ ଆତ୍ମାମାନଙ୍କର ଆର୍ତ୍ତଚିତ୍କାର ହେବ। ତୁ ଦେଖିବୁ ରେ ମା, ତୁ ଦେଖିବୁ। ଦେଖ ରେ ମା, ପୂଜା ଆରମ୍ଭ ହେଇଗଲା, ମୃଦଙ୍ଗ ବାଜୁଛି, ଢୋଲ ବି ବାଜୁଛି। ଏ ମା, ଆଜି ଯେମିତି ହେଲେ କିଏ ନା କିଏ ଜଣେ ବଳି ପଡ଼ିବ। ଏ ମା, ତୁ ଟିକେ ସାବଧାନ ଥିବୁ ରେ ମା, ଏମାନଙ୍କ ହାତରେ କେବେ ମିଶିବୁନୁ, ଟିକେ ଶାନ୍ତିରେ ଥିବୁ। ମୁଁ ଆସୁଛି ରେ ମା, ମୁଁ ଆସୁଛି।
ମତେ ବଞ୍ଚେଇ ଦିଅ ଭଉଣୀ, ମତେ ବଞ୍ଚେଇ ଦିଅ। ଆରେ କିଏ ତମକୁ ମାରିଦବ? କାହିଁକି ମାରିଦବ? କିଏ ତମେ? ସ୍ୱାମୀ କୁତୁରା, ସେ ଶୟତାନଟା ମୋ ପଛରେ ପଡ଼ିଛି ଭଉଣୀ। ଭଉଣୀ, ସ୍ୱାମୀ କୁତୁରା 7 ମାସ ହେଲାଣି ମତେ ବନ୍ଦୀ କରିକି ରଖିଥିଲା। ଆରେ କାହିଁକି? ଖାଲି ଅନେକ ପୁରୁଷଙ୍କ ସହିତ ମତେ ବେଡ୍ ପାର୍ଟନର କରିବା ପାଇଁ ବାଧ୍ୟ କରୁଥିଲା। ଆଉ ମୋର ଭିଡିଓ କରି ଚାରିଆଡ଼େ ସବୁଆଡ଼େ ଦେଖାଉଥିଲା। ଖାଲି ସେତିକି ନୁହେଁ, ମୋ ଭଳି ନିରୀହ କେତେ ଝିଅ ତା ପାଖରେ ଏମିତି ବନ୍ଧା ହେଇକି ଅଛନ୍ତି। ହେଲେ ଆଜି ମୁଁ ମୋ କଳା ଭଳିଆ କୌଶଳେ ଖସିକି ଚାଲି ଆସିଛି, ସେଥିପାଇଁ ସେ ମୋ ପଛରେ ପଡ଼ିଛି। ଭଉଣୀ, ମତେ ବଞ୍ଚେଇ ଦିଅନ୍ତୁ, ଭଉଣୀ, ମତେ ବଞ୍ଚେଇ ଦିଅନ୍ତୁ।
ବଞ୍ଚିବାର ସବୁ ରାସ୍ତାକୁ ମୁଁ ଡିନାମାଇଟ୍ ପକେଇ ନଷ୍ଟ କରିଦେବି। ପଞ୍ଜୁରୀ ଭିତରେ ରହୁଥିଲୁ, କ୍ଷୀର କଦଳୀ ଖାଉଥିଲୁ। ପଞ୍ଜୁରୀ ଭିତରୁ ଉଠିବାକୁ ଚେଷ୍ଟା କରିଛୁ ମାନେ ତୋ ଡେଣାଟାକୁ କାଟିଦେବୁ।
ମୁଁ କିଛି କହିବିନି, କିଛି କହିବିନି ମୁଁ।
ସିନେମା ଜଗତର ଦୁର୍ଦାନ୍ତ ଖଳନାୟକ ଗୁରୁଶ୍ରୀ ରାଇମୋହନ ପରିଡ଼ା କହିଛନ୍ତି। ସ୍ୱାମୀର ସେ ସନ୍ତାନର ନୁହଁ। ଯୋଉ ସ୍ତ୍ରୀ କୃପାର ନୁହଁ, ସେ ପର ପୁରୁଷର ହବ କେମିତି? ହିରୋ ହିରୋଇନ ହବାକୁ ଆସିଥିଲୁ, ତୁ ମୋର ହବ କେମିତି? କରିବୁନି।
ହ୍ୟାଲୋ, ଆରେ ଆସିଲା ବେଳକୁ ମୋ ପାଇଁ ଟିକେ ଚିକେନ ଲଲିପପ୍ ନେଇ ଆସିବେ, ହେଲା? ଆମେ ସାଙ୍ଗ ହେଇ ଖାଇବା। ରଖୁଛି, ବାଏ।
ଏ ଭଉଣୀ, ଉଠ ଭଉଣୀ, କଥା କୁହ ଭଉଣୀ, କଥା କୁହ।
ଆରେ ଅନୁ, ତମ ପରା ମତେ କଣ ଗୋଟେ କହୁଥିଲ? ଆଚ୍ଛା, କହିଲ, କଣ କହୁଥିଲ କୁହ। ଆରେ ଅନୁ, ଆରେ ଇଏ କିଏ? ଇଏ କଣ ଆମ ଘରେ ଶୋଇଛି? ଆରେ ଆକୁ ମାରିଲା କିଏ? ତାମାନେ ତୁ?
ମୁଁ ଅନଳ ଅଫିସ ପାଇଁ ବାନ୍ଦା ଧୀରେ ଖାଏ ନିରାମିଷ, ଟୋଟାଲି ଆମିଷ ଧନ୍ଦା। କଂସେଇ ସବୁବେଳେ ଛେଳି କାଟିଲା ବେଳେ ପ୍ରଥମେ ଭଗବାନଙ୍କୁ ଡାକେ, ତାପରେ ଛେଳିକୁ କାଟେ। ବଇନି କରି ଦେଇଯିବେ ଶଳା, ବେଶୀ ନଖରା ଦେଖିବୁ ତ କୁଚେଇ ଦେବି। କାଇଦାରେ ରହିବୁ, ଫାଇଦାରେ ରହିବୁ, ଆଉ ତା ନହେଲେ ଶଳାକୁ ପୁରା ଖଲାସ କରିଦେବି।
ବାବା, ତମେ ମଣିଷ ନା ପଥର? ଆରେ ଗୋଟେ ଝିଅକୁ ସେ ଖୁନ କରି ମାରିଦେଲା, ଆଉ ଯଦି ତମେ ଛିଡ଼ା ହେଇ ଚୁପଚାପ ହେଇ ରହିଛ।
ଏ ଅନୁ, ଆଉ ତମେ ଏତେ ଚିଲଉଛ କାହିଁ କହିଲ? ସେ ଲୋକଟା ବେଶୀ ଦୂରକୁ ଯାଇନଥିବ। ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଖବର।
ଥାଉ, ତମେ ସେ ଭୁଲ କରିବା ଦରକାର ନାହିଁ। ତମେ କଣ ଭାବୁଛ? ତମେ ମୋ ବିଷୟରେ କିଛି ଜାଣିପାରିବନି, ମୁଁ କିଛି ବି ଜାଣିପାରିବିନି, ତମେ କଣ ଭାବୁଛ?
ଆରେ ଅନୁ, ଆଉ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତମେ ସେ ଲୋକକୁ ଜାଣିଛ, ଆଉ ସେ ଝିଅ ମରିବା ପଛରେ ତମର ହାତ ଅଛି।
ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ସେ ଝିଅ କିଏ, କାହିଁକି ଆସିଥିଲା, କେମିତି ଆସିଥିଲା, ମୁଁ ଏକଥା କେମିତି କହିବି?
ସେ ଝିଅ ତମର ଏଇ ଆପାର୍ଟମେଣ୍ଟରେ ରହୁଥିଲା।
ଆପାର୍ଟମେଣ୍ଟ ରଖିବି?
ତା ଲଙ୍ଗଳା ଭିଡିଓ ବିଦେଶକୁ ପଠେଇବା ପାଇଁ।
ଅନୁ, ତମ ମୁଣ୍ଡଟା କଣ ଖରାପ ହେଇଯାଇଛି? ହେ ଭଗବାନ, ତମେ ମୋ ସ୍ତ୍ରୀ ନା ଶତ୍ରୁ?
ଠିକ ଅଛି, କିଏ ଦୋଷୀ କିଏ ନିର୍ଦ୍ଦୋଷ ଏବେ ଜଣା ପଡିଯିବ। ଏଠି ଯାହା ସବୁ ଘଟିଗଲା ମୁଁ ପୋଲିସ ଆଗରେ କହିବି। ତମେ ମୋ ସାଙ୍ଗରେ ଗଲେ ଭଲ, ନଗଲେ ବି ଆହୁରି ଭଲ।
କୁଆଡ଼େ ଚାଲିଲ ଭାଉଜ?
ତମେ କିଛି ଜାଣିନ ଅଞ୍ଜଳି, ଏବେ ଏବେ ଗୋଟିଏ ଲୋକ ଗୋଟେ ଝିଅକୁ ଖୁନ କରି ମାରିଦେଲା।
ତାମାନେ ତମେ କଣ ପୋଲିସ ଷ୍ଟେସନ ଯାଉଛ?
ହଁ, ସେ ଅପରାଧୀକୁ ପୋଲିସ ଧରିବା ଉଚିତ ଆଉ ସେ ଶୈତାନକୁ ଶାସ୍ତି ମିଳିବା ଉଚିତ।
ପୋଲିସ ଯଦି ତମ ସ୍ୱାମୀକି ଆରେଷ୍ଟ କରେ, ତମ ସ୍ୱାମୀକି ଯଦି ଜେଲ ହେଇଯାଏ, ବଳାତ୍କାର କେସରେ ତମ ସ୍ୱାମୀକି ଯଦି ଫାଶୀ ହେଇଯାଏ,
ପିନ୍ଧନ୍ତି ବୁର୍ଖା।
ଭାଇ, ଆଉ କାଇଁ ଡେରି କରୁଛୁ ମ? ବୁର୍ଖା ପିନ୍ଧା, ପିନ୍ଧା ମ।
କ୍ଷମା କରିବ ମା, କ୍ଷମା କରିବ। ମୋ ଝିଅର ଘର ଗୁଡାକ ଦେଖି ମୋ ଆଖିଟା ଉପର ମୁହାଁ ହେଇଯାଇଥିଲା। ବାହାଘରକୁ ଆସିଥିଲି, ଏଇ ଦୁଆର ମୁହଁରୁ ଫେରି ଯାଇଥିଲି। ହେଲେ ଆଜି ଘର ଭିତରେ ପଶି ମୁଁ ଆବାକାବା ହେଇଯାଉଛି ମା। ଏ ମା, ମୋ ଝିଅକୁ ଟିକେ ଡାକି ଦିଅନ୍ତେନି? 2 ମାସ ହେଲାଣି ବାହାଘର ହେଇଗଲାଣି, ହେଲେ କାଲି ରାତିରେ ତା ମା ସପନ କଣ ଦେଖିଲା କେଜାଣି, କହିଲା ତମେ ଆଗ ଯାଇ ମୋ ଝିଅକୁ ଦେଖି ଆସିବ। ଏ ମା, ମୋ ଝିଅକୁ ଟିକେ ଡାକିଦେଲ, ଡାକିଦେଲ, ଡାକିଦେଲ। ଏ ମା, ଏ ମା, ଏ ଝିଅ ଶୋଇପଡ଼ିଥିଲା କଣ? ଅନୁ, ଆଲୋ ମୁଁ ତ ମାର। ଏ ଅନୁ,
ବା, କହୁ ବା।
ଆଲୋ ଏମିତି କଣ କରୁଛୁ? ମୁଁ ତ ମା। ଆଲୋ ତୁ କହ, ତତେ କିଏ ସେ ତୋ ହାତ ଗୋଡ଼ ବାନ୍ଧି ପକେଇଥିଲା?
ମୋ ହାତ ଗୋଡ଼ ବନ୍ଧା ହେଇଛି? କାଇଁ ନାଇଁ ତ।
ଅନୁ, ଆରେ ତୁ ଏମିତି କଣ କରୁଛୁ?
ଅନୁ, କହୁ ଅନୁ।
ଏ ଅନୁ,
ଛାଡ଼, ଛାଡ଼ ମତେ।
ଅନୁ,
ଯିବୁଲା।
ଅନୁ,
ତୁ ବି କଣ ବା? ଅନୁ କିଏ ତୁ ମତେ ଚିହ୍ନି ନ ବୋଲେ।
ଆଲୋ, ଆଲୋ କେମିତି କହିବି ମୁଁ ତତେ, କେମିତି କହିବି? ମୁଁ ତୋରି ମା ଆଉ ତୁ ମୋରି ଝିଅ ଲୋ।
ବାବା ପାଇଲ ବା।
କିଏ ତୋ ହାତ ମୁହଁ ବାନ୍ଧି ପକେଇଥିଲା କହିଲୁ ମତେ, କୁହ।
ମୋ ହାତ କେହି ବାନ୍ଧି ନାହାନ୍ତି ଲୋ ମା।
ତୁ କଣ ପାଗଳି ହେଇଯାଇଛି ନା କଣ?
ଏ ବା,
ଏ ମା, ଚାଲ ଚାଲ ମୋ ସାଙ୍ଗରେ, ଆମେ ଘରକୁ ପଳେଇଯିବା। ଆଉ ସାରା ଜୀବନ, ସାରା ଜୀବନ ମୁଁ ତତେ ଗୋଲେଇ କରି କରି ପୋଷିବି। ଚାଲ ମା, ଏଠି ରହିବା ଦରକାର ନାହିଁ।
ଆଉ ଯଦି ପଚାରେ ତା ବର କେମିତିକା, ତୁ କହିବୁ ଲୋ ମା, ତା ବର ରାଜକୁମାର ପରି। ଏ ମା, ଆଉ ଯଦି ଶାଶୁ ଘର କଥା ପଚାରେ, ତୁ କହିବୁ ଲୋ ମା, ଖୋଜିଲେ ବି ଏମିତି ଶାଶୁ ଘର ମିଳିବନି।
ଆଲୋ ଅନୁ, ଆସିଲା ବେଳେ ସେ ଅନନ୍ତାଟା ପଚାରୁଥିଲା, ଏ ବା ଅନୁର ଘରକୁ ଯାଉଛୁ, ଆଣିଲା ବେଳକୁ ତାର ଗୋଟେ ଫଟୋ ଆଣିବୁ।
ଏ ମା,
ସେ ତା ଶାଶୁ ଘରେ ଖାଇ ପିଇକି ମୋଟା ହେଲାଣି ନା ଯେମିତି ଥିଲା ସେମିତି ଅଛି?
ତାକୁ ବି କହିବୁ ଲୋ ମା, ତା ଅନୁଟା ହାତ ଗୋଡ଼ ମୁହଁ ପିଠି ଖାଇ ଖାଇ ନାଲି ପଡ଼ିଗଲାଣି। ଏ ମା, ତୁ କହିବୁ ନା ଲୋ ମା, କହିବୁ ନା ତୁ?
ମୁଁ କହିବି, ମୁଁ ନିଶ୍ଚୟ କହିବି। ମୋ ଝିଅ, ମୋ ଗେଲି ଝିଅ, ମୋ ସୁନା ଝିଅ ଅନୁ ତା ଶାଶୁ ଘରେ ଖାଇ ଖାଇ ନାଲି ପଡ଼ିଯା। ବେଇମାନ, ସାରା ନାରୀ ଜାତିଟା ବେଇମାନ। ମନ ଦେବେ ଜଣକୁ, ଭଲ ପାଇବେ ଆଉ ଜଣକୁ। ଆରେ ବାହା ହେବେ ଜଣକୁ, ଦେହ ଦାନ କରିବେ ଆଉ ଜଣକୁ। ସ୍ୱାମୀର ନାଁ କାଗଜରେ, ହେଲେ ନାଁ ଲେଖିବେ ଆଉ ଜଣଙ୍କ ହାତରେ। ଧନ୍ୟ ଧନ୍ୟରେ ନାରୀ, ତୋର କେତେ ରୂପ, କେତେ ଚେହେରା।
ତମେ କେତେବେଳେ ଆସିଲ? 2 ଦିନ ହେଲାଣି କୁଆଡ଼େ ଯାଇଛ ଯେ ଯାଇଛ, ଫୋନଟା ବି ସୁଇଚ୍ ଅଫ୍ କରି ରଖିଛ। ଆରେ ବାବା, ତମର ଦେହ ପରା ଭଲ ନାହିଁ, ମତେ ନ ଜଣେଇ ତମେ କୁଆଡ଼େ ଯାଇଥିଲ?
ଆରେ ଯାହାର ସ୍ତ୍ରୀ ନଷ୍ଟ ଚରିତ୍ରା, ତା ସ୍ୱାମୀ ପାନ୍ଥଶାଳା କାନ୍ଥରେ ନାଁ ଲେଖିବା ସ୍ୱାଭାବିକ। ଠିକ ଭାବିଛି, ଆଜିଠାରୁ ମୁଁ ବେଶ୍ୟାଳୟକୁ ଯିବି।
ମୋର ସେଥିରେ କିଛି ଆପତ୍ତି କରିବାର ନାହିଁ। ମତେ ଦୁଃଖ ଦେଇ ଯଦି ତମେ ଖୁସି ପାଇବାକୁ ଚାହୁଁଛ, ତାହେଲେ ସେଥିରେ ମୋର କିଛି କହିବାର ନାହିଁ। ହେଲେ ମୋ କଥା ନ ନାହିଁ, ଥରୁଟିଏ ତମ ଦେହ କଥା ତ ତମେ ଚିନ୍ତା କର।
ଆରେ ମୁଁ ଚିନ୍ତା କରି ଗୋଟେ ସୂତ୍ର ବାହାର କରିଛି। ତମେ ଯଦି ମୋ କଥାରେ ରାଜି ହେଇଯିବ, ତାହେଲେ ମୁଁ ଶାନ୍ତି ପାଇଯିବି।
ମୁଁ ତମର ସବୁ କଥାରେ ରାଜି।
ସତରେ? ଆରେ ତମେ ସତ କହୁଛ?
ହଁ, ସତ କହୁଛି। ମୁଁ ତମ ଧର୍ମପତ୍ନୀ। ପତିର ଧର୍ମ ପାଳନ କରିବା ସ୍ତ୍ରୀର ହେଉଛି କର୍ତ୍ତବ୍ୟ। ତେଣୁ ମୁଁ ତମର ସବୁ କଥାରେ ରାଜି। କୁହ।
ଆରେ ସତରେ ତମେ ମୋ କଥା ରାଜି?
ହଁ, ମୁଁ ରାଜି।
ଶହେ ଅନେକ ଯନ୍ତ୍ରଣା ଭୋଗିବ।
ସେ ଯନ୍ତ୍ରଣା ସହିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି।
ଅସହ୍ୟ ଯନ୍ତ୍ରଣା,
ଚାହୁଁଛ, ତାହେଲେ ସେଥିରେ ମୋର ଆପତ୍ତି କରିବାର କିଛି ନାହିଁ। କୁହ, କଣ ଚାହଁ ତମେ?
ମୋର ସେ ହାତଟା ଦରକାର। ଆରେ ଆରେ, ଡରି ଯାଉନି ମ, ସେ ହାତଟା କଟିଯିବନି, ସେ ନାଁଟା ଲିଭିଯିବ। ଆରେ, ତୁମ ହାତଟା ଦରକାର।
ବାବୁ, ଏଇ ଆପଣ ଯୋଉ ଫୋନ କରିଥିଲେ, ସେ ବାବୁ ଔଷଧ ଦେଲେ, ଏଇ ନିଅନ୍ତୁ।
ବାह ମୁଣ୍ଡା ବାह, ଆରେ ତୁ ଠିକ ସମୟରେ ଆସି ପହଞ୍ଚିଯାଇଛୁ।
କଣ ଏଇଟା?
ଏସିଡ, ୟେସ୍, ଏସିଡ। ଏ ରଞ୍ଜିତ ମହାପାତ୍ର ଚନ୍ଦ୍ରଶଳା ହେବାକୁ ଅସମ୍ଭବ। ସେ କାହା ଅଇଁଠା ଖାଏନି କି ନିଜ ଅଇଁଠା କାହାକୁ ଦବାକୁ ସେ ପସନ୍ଦ କରେନି। ଆରେ, ମୁଁ ତମ ସେ ହାତଟାକୁ ଢାଳି ଦେବାକୁ, ଲିଭେଇ ଦେବାକୁ ଚାହେଁ।
ଆରେ, ତମେ ମଣିଷ ନା ଗୋଟେ ପଥର?
ପଥର ହେଇଯାଇଛି ମୁଁ। My dear wife, ତମର ହାତରେ ଲେଖାଥିବା ସେ ନାଁଟାକୁ ପ୍ରତି ମୁହୂର୍ତ୍ତରେ ମତେ ଜାଳି ଜାଳି ଅଣନିଶ୍ୱାସୀ କରିଦଉଛି। ଆରେ ବାह, ଦେଖ, ସେ ନାଁଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ହୋଇ ଠିଆ ହେଇଛି। ସେ ନାଁଟା ଲିଭିଗଲା ପରେ ତମେ ମୋର ହେଇଯିବ, ଆରେ ମୁଁ ତମର ହେଇଯିବି।
ବାବୁ, ଆପଣ ଇଏ କଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ବୋହୂମା ପାଟି କରୁଛନ୍ତି, ଆପଣଙ୍କ ହାତରେ ଏସିଡ୍ କଣ ପାଇଁ?
ଆରେ ମୁଣ୍ଡା, ଆରେ ତୁ ଏତେ ଡରୁଛୁ କାହିଁକି? ତୁ କଣ ଭାବୁଛୁ ଏସିଡଟା ମୋ ବୋଉ ମୁହଁକୁ ମୁଁ ଢାଳିଦେବି?
ବାବୁ,
ଆରେ ନାଇଁ ରେ, ସେ ହାତରେ ଲେଖାଯିବ ନାଁଟା ଟିକେ ଲିଭେଇ ଦେ।
ଆପଣ କଣ କରୁଛନ୍ତି? ଆପଣ ମୁଣ୍ଡ ଠିକ ଅଛି ତ?
ଆରେ ଏତେ ଡରୁଛୁ କାହିଁକି? ହାତଟା କାଟିବିନି, କେବଳ ଚିହ୍ନଟା ରହିବନି।
ନାଇଁ ବାବୁ ନାଇଁ, କିଏ କାହା ହାତରେ ଚିତା କୁଟେଇ ଦେଲେ ସେ କଳଙ୍କିତ ହେଇଯାଏନି, ହେଇଯାଏନି। ଆପଣ ବୋହୂମାକୁ ବେଦିରେ ବସି ବାହା ହେଇଛନ୍ତି, 2 ମାସର ବାହାଘର ସମ୍ପୂର୍ଣ୍ଣ ଆପଣଙ୍କର।
ହେ ମୁଣ୍ଡା, ଆରେ ଆମେ ଦି ଜଣ ବାହା ହେଇଛୁ ସତ, ହେଲେ ଆମ ଭିତରେ ସ୍ୱାମୀ ସ୍ତ୍ରୀର କିଛି ସମ୍ପର୍କ ନାହିଁ। କହିଲୁ, ଏ କଥାଟା କଣ ଠିକ? ଆରେ ସମୁଦ୍ର ପାଖରେ ଠିଆ ହୋଇ ଶୋଷରେ ଆଉଟ ପାଉଟ ହବାଟା, ଏ କଥାଟା କଣ ଠିକ? ତେଣୁ ମୁଁ ଚିନ୍ତା କରିଛି ଏ ନାଁଟାକୁ ମୁଁ ଲିଭେଇ ଦେବି। ଏ ନାଁଟା ଲିଭିଗଲା ପରେ ଅଲିଭା ମୋର ହବ।
ନାଇଁ।
ଆରେ ଦେଖ, ଆରେ ଦେଖ, ଶୁଣ, ଏ ରଞ୍ଜିତ ମହାପାତ୍ରଟା ତମଠାରୁ ବି ଗୋଟିଏ ଦିଟା ଆଶା କରୁଛି।
ନାଇଁ।
ତମେ ସେ ନାଁଟା ଲିଭେଇ ଦିଅ। ଆରେ ଲିଭେଇ ଦିଅ କହୁଛି ପରା। ଏ ମୁଣ୍ଡା, ଧର ଏଇଟାକୁ। ଆରେ ଢାଳ କହୁଛି, ଆରେ ଧର ଏଇଟାକୁ। ଆରେ ମୁଁ ତ ମାଲିକ, ତତେ ନିର୍ଦ୍ଦେଶ ଦଉଛି, ଢାଳ ଏଇଟାକୁ। ଆରେ ଢାଳ ଏଇଟାକୁ।
ବାବୁ, ଆପଣଙ୍କ ମାଲିକ ହୋଇପାରନ୍ତି, ହେଲେ ଅଲି ବାବୁ।
କଣ କହିଲୁ? ଅଲିଭା ତ
ନାଇଁ ବାବୁ, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି ବାବୁ।
ଆରେ ଢାଳ, ଆରେ ଢାଳ କହୁଛି।
ଆରେ ଢାଳ କହୁଛି, ମୁଁ ତ ବାପାଣି କହୁଛି, ଢାଳ ମୋ ପେଟି, ଢାଳ କହୁଛି, ତମେ ତ ବାପାଣି ରାଣିଆ।
ପାଣି ଥବ, ପାଣି ପଡନ୍ତା, ବଢିଆ ଲାଗୁଥିଲା। ପାଣି ଦି ପାଇପରେ ପଶିଥିବ, ଟୋପା ଟୋପା ପଡିବ। ଗୋଟେ ଗୋଟେ ଢାଳିବ। କେତେ ଭଲ ଦେଲା ନା ଖାଲି ଦରକାର ନା ଆଉ।
ମୁଁ ହଉଛି ରଞ୍ଜିତ ମହାପାତ୍ର। ମୁଁ ଚନ୍ଦ୍ରସେନ ହେବା ଅସମ୍ଭବ। ମୁଁ କାହା ଅଇଁଠା ଖାଇନି କି ମୋ ଅଇଁଠା କାହାକୁ ଦବା ପାଇଁ ପସନ୍ଦ କରେ।
ଶିଖେଇଛି କିରେ ଅଦା ସେଠି।
କାନ୍ଦ,
ପ୍ରଥମ
ଆହୁରି ଜୋରେ କାନ୍ଦ। ତମ କାନ୍ଦଟା ଏ ସମାଜର ଝିଅମାନଙ୍କ କାନରେ ପଡୁ,
ରାଣ୍ଡି ପୁଅ, ରାଣ୍ଡି ପ୍ରଥମେ ଭଲ ପାଇଥିଲା ଏଇ ଝିଅକୁ
ସେମାନେ ଶିଖନ୍ତୁ। ଯୋଉମାନେ ବିବାହର ପୂର୍ବରୁ ନିଜ ପ୍ରେମକୁ ସାକାର କରିବାକୁ ଯାଇ, ନିଜ ପ୍ରେମିକମାନଙ୍କୁ ଖୁସି କରିବାକୁ ଯାଇ
ସିନରେ। ଇଏ ହଉଛି ବ୍ରାହ୍ମଣ ଝିଅ। ପ୍ରଥମ କଥା ଏଇ ଝିଅ ଭଲ ପାଉଥିଲା ତାକୁ।
ଟାଟୁ କରନ୍ତି, ସେଲ୍ଫି କରନ୍ତି,
ଲାଇନ କରିଥିଲା ଗୋଟେ ଗୋଟେ ଫେଲ କରିଲା।
ସେମାନଙ୍କୁ ଏମିତି ତାଙ୍କ ଶାଶୁ ଘରେ ଶିଷ୍ପଣ ଖାଇବାକୁ ପଡେ।
ଗୋଟେ ଫେଲ କରିଥିଲା।
କାନ୍ଦ, ଆହୁରି ଜୋରେ କାନ୍ଦ। ଆରେ କାନ୍ଦୁନା, କାନ୍ଦ। ଏତେ ପରେ ବି ତମେ ହସୁଛ।
କାନ୍ଦିବି କାହିଁକି? ଆରେ ତମେ ଯଦି ଏସିଡ ଢାଳି ମୋ ଅନନ୍ତ ନାଁଟାକୁ ଲିପି ଦେଇଥାନ୍ତ, ତାହେଲେ ମୁଁ ଛାତି ଫଟେଇ ଚିତ୍କାର କରି କାନ୍ଦିଥାନ୍ତି।
ଦେଖ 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 ଦେଖ, ସେ ହାତରୁ ଅନନ୍ତ ନାଁଟା ସବୁଦିନ ପାଇଁ ଲିଭିଗଲା,
ଅଛି ମୋ ଅନନ୍ତ,
ଜଳିଗଲା, ପଡ଼ିଗଲା, ତମ ଅନନ୍ତା ଲିଭିଗଲା।
ଅଛି ମୋ ଅନନ୍ତ। ହେଇ ଦେଖ ଦେଖ ଦେଖ।
ଏ ବାବୁଆଣୀ, ସେ ଲୋକଟା ତମ ଦେହକୁ ଜାଳି ପୋଡ଼ି ପାଉଁଶ କରିଦବ।
ଅନନ୍ତ ପାଇଁ ଛାଡ଼ିଛି ତ, ଦୁଃଖ କରିବିନି ମୁଁ।
ଆରେ ଆଉ କେତେ କନ୍ଦାଇବ ମତେ? ତମେ ନିଜେ ତ କାନ୍ଦୁଛ, ମତେ କାହିଁ ଦୁଃଖ ଦଉଛ? ମୋର ଭୁଲ କଣ? କାହିଁକି ଛାଇ ବଳିବ ପଛରେ ପଡିଛ? ତମେ କଣ ଚାହୁଁଛ ଏ ଅନନ୍ତଟା ସବୁଦିନ ପାଇଁ ମରିଯାଉ? ଚାହୁଁଛ ତମେ?
ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ଅମଣିଷଟା ମୋ ହାତରେ ଏସିଡ୍ ଢାଳି ଦେଇଥିଲା।
ଅନିମା! କିଏ ଶଳା? କିଏ ସେ ବେଇମାନ? କହ, ମୁଁ ତ ସେଟା ଦେବି। କହ ଶଳା, କିଏ? କିଏ ସେ ବେଇମାନ?
ମୁଁ ଢାଳିଛି ମୁଁ।
ତୁ?
ହଁ, ମୁଁ।
ତୁ ଏଠି? ଆରେ ତୁ ଏଠି କେମିତି ଆସିଲୁ?
ଏଇ ଶୁଣ, ତମ ଭାଇ ଭଉଣୀଙ୍କ ପାଇଁ ମୁଁ ଗାଁ ଛାଡ଼ିଲି। ମୋ ମାଟା ସେଥିପାଇଁ ଆତ୍ମହତ୍ୟା କରିଦେଲା। ମୁଁ ବେସାହାରା ହୋଇଗଲି। ଆଉ ସେଇ ରାଗର ପ୍ରତିଶୋଧ ଦେବା ପାଇଁ ମୁଁ ତା ହାତରେ ଏସିଡ୍ ଢାଳିଛି। ଆସେ
ମୋ କଥା ଟିକେ ଶୁଣ।
ଆହୁରି ଜୋର ମାର।
ଭାଇ, ମୋ କଥା ଟିକେ ଶୁଣ।
ଏଇ 2-3 ଦିନ ଭିତରେ ଲିଭିଯିବ। ମାର, ଆହୁରି ମାର। ଶୁଣ, ତମ ଭଉଣୀ ହାତରେ ଯୋଉ ଦାଗ ଦେଇଛି, ସେ ଦାଗ ଜୀବନ ସାରା ଲିଭିବନି, ଜୀବନ ସାରା।
ଅନନ୍ତ, ଉଠ ଅନନ୍ତ। ଆରେ ଉଠ, ମୁଁ ଡାକୁଛି, ଉଠ ଅନନ୍ତ। ଆରେ ଉଠ।
କାଳ ନାହିଁ କି ପତନ ନାହିଁ, ମାଟି ତଳୁ ପାଣି ଶୋଷି ହେଇ ଫୁଲ ଫଳ ଫୁଟିବ କି ଜଣା ନାହିଁ। ବାବୁଆଣୀ, ତମର ତ ନୂଆ ନୂଆ ଚେର ବଢୁଛି, ପତର କହଳିବ, ଫୁଲ ଫୁଟିବ, ଫଳ ବି ଫଳିବ। ଏ ଅଦରକାରୀ ଗଛଟା ପାଇଁ ଏ ଦରକାରୀ ଗଛଟାକୁ ତମେ ଉପାଡ଼ି ଦିଅନି ବାବୁଆଣୀ।
ଆରେ ଅନନ୍ତ, ଆରେ ତୁ ମଣିଷ ନା ଗୋଟେ ଦେବତା?
ଏ ଅନନ୍ତା ଆସିଛି ଏକା, ଯିବ ଏକା।
ଯିବୁ ତ? ଆରେ ଠିଆ ହେଇ ରହିଲୁ କାହିଁକି? ଚାଲିଯା, ଚାଲିଯା। ଆରେ ଯାଉନୁ କାହିଁକି?
ଆସିଛି
ତୁ ଜାଣିବାକୁ ଚାହୁଁଥିଲୁ ନା ମୋ ହାତରେ କିଏ ଏସିଡ୍ ଢାଳିଛି?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଶୁଣ, ସେ ଲୋକଟା ଆଉ କେହି ନୁହଁ, ମୋ ସ୍ୱାମୀ ରଞ୍ଜିତ ମହାପାତ୍ର।
କଣ କହିଲୁ? କଣ କହିଲୁ ତୁ?
ହଁ ଲୋ ଭାଇ, ଭଉଣୀକୁ ରାଜକୁମାରୀ କରିବ ବୋଲି ରାଜକୁମାର ହାତରେ ଟେକି ଦେଇଥିଲୁ ନା? ଏଇ ଦେଖ, ଏ ରାଜକୁମାର ବାହାଘର ଏତେ ଦିନ ପରେ ବି ସିଏ ମୋ ସହିତ ସଂସାର କରିନାହାନ୍ତି। କିନ୍ତୁ ଦେଖ ଲୋ ଭାଇ, ଆଜି କେମିତି ସ୍ତ୍ରୀ ପାଉଡ଼ା ଭାବରେ ମୋ ହାତଟାକୁ ଜାଳି ଦେଇଛି।
ନାଇଁ,